ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଜ୍ଞାନ ସାର ଚ୍ୟାନେଲକୁ ସ୍ୱାଗତ। ଚାଣକ୍ଯ ନିତି ଶ୍ଳୋକ ନମ୍ବର 33, ଏଥିରେ ବର୍ଣ୍ଣନା କରାଯାଇଛି ବିଦ୍ୟାର୍ଥୀର ଲକ୍ଷଣ ସବୁ କ'ଣ। କାକରାବୋ ବକୋଧ୍ୟାନ ଶ୍ୱାନ ନିଦ୍ରା ତଥୈବ ଚ ଇନ୍ଦ୍ରିୟାଳ୍ପ ଆହାରଞ୍ଚ ବିଦ୍ୟାର୍ଥୀ ପଞ୍ଚଲକ୍ଷଣ। କାକରାବ ବକୋଧ୍ୟାନ ଶ୍ୱାନ ନିଦ୍ରା ତଥୈବ ଚ। ଯିଏ ପ୍ରକୃତ ବିଦ୍ୟାର୍ଥୀ, ଯିଏ ପ୍ରକୃତ ଭଲ ପାଠ ପଢ଼େ, ତାର କ'ଣ ହୁଏ? ଏଇ ପାଞ୍ଚଟି ଲକ୍ଷଣରୁ ଜାଣିହେବ ଯେ ସେ ଭଲ ପଢ଼ୁଥିବ। କ'ଣ କ'ଣ ନା କାକରାବ, କାଉ ଯେମିତି ସଦାବେଳେ କା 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 କରି ଶବ୍ଦ କରୁଥାଏ, ସେହିପରି କାଉ ପରି ଯିଏ ରାବି ପାରିବ, ଅର୍ଥାତ୍ ଯେକୌଣସି ପୁସ୍ତକ ପାଠ କରିବା ସମୟରେ ଅଳ୍ପ ଟିକେ ପଢ଼ି ସାରିଲା ପରେ ଥକି ନଯାଏ, ସେ ବିଦ୍ୟାର୍ଥୀର ଲକ୍ଷଣ ହେଲା କାଉ ପରି ତାର ପୁସ୍ତକ ମଧ୍ୟ ସେ ପଠନ କରିପାରିବ। କାକ ରାବ ବକ ଧ୍ୟାନ, ବଗ ପରି ମଧ୍ୟ ଧ୍ୟାନ କରିପାରୁଥିବ। ବଗ ତାର ସବୁ ଇନ୍ଦ୍ରିୟମାନଙ୍କୁ ସଂଯମ କରି ଧୀର ସ୍ଥିର ଚିତ୍ତରେ ନିର୍ନିମେଷ ନୟନରେ ସେ କ'ଣ କରିଥାଏ ନା ମାଛ ଖାଇବାକୁ ଲକ୍ଷ୍ୟ ରଖିଥାଏ। ତେଣୁ କୁହାହେଇଛି ବକ ଧ୍ୟାନ, ଯେ ବଗ ପରିକା ଧ୍ୟାନ କରି କୌଣସି ଆଡ଼େ ମନ ନ ଦେଇ ଯିଏକି ପାଠ ପଢ଼ିବ, ସେଇଟା ହେଲା ବିଦ୍ୟାର୍ଥୀର ଲକ୍ଷଣ। ତେଣୁ କୁହାହେଇଛି ବକୋଧ୍ୟାନ। କାକ ରାବ ବକ ଧ୍ୟାନ ଶ୍ୱାନ ନିଦ୍ରା ତଥୈବ ଚ। ଆଉ କ'ଣ କୁହାଯାଇଛି ନା ଶ୍ୱାନ ନିଦ୍ରା ତଥୈବ ଚ। କୁକୁର କ'ଣ କରେ, କିପରି ଶୁଏ? ସାଧାରଣତଃ ଆପଣମାନେ ଜାଣିଛନ୍ତି, କୁକୁର ଶୋଇଥିବ, ହଠାତ୍ ଏକ ସେକେଣ୍ଡରେ ସେ ଉଠି ପଡ଼ିବ। ତା ପାଖରେ କୌଣସି ଆଳସ୍ୟ ଗୁଣ ଦେଖାଯାଏନି। ସିଏ ହେଉଛି ପ୍ରକୃତ ସୁର ଆଉ ବୀର। ସେହିପରି ଯିଏ ପ୍ରକୃତ ଛାତ୍ର, ଯିଏ ପ୍ରକୃତ ବିଦ୍ୟାର୍ଥୀ, ତା ପକ୍ଷରେ କେବେ ହେଲେ ଆଳସ୍ୟ ଦେଖାଯିବା ଉଚିତ ନୁହେଁ। ଏବଂ ସେ ଶୟନ କରିଥିଲେ ସୁଦ୍ଧା ଯେଉଁ ମୁହୂର୍ତ୍ତରେ ତାର ମନେ ପଡ଼ିଲା, ସେ ସଙ୍ଗେ ସାଙ୍ଗେ କ'ଣ କରେ ନା ଶଯ୍ୟା ତ୍ୟାଗ କରେ ଏବଂ ପୁଣି ପାଠପଢ଼ାରେ ଧ୍ୟାନ ଦିଏ। ତେଣୁ କୁହାହେଇଛି ଯେ କାକରାବ ବକୋଧ୍ୟାନ ଶ୍ୱାନ ନିଦ୍ରା ତଥୈବ ଚ। କୁକୁରର ନିଦ୍ରା ସଦୃଶ, କୁକୁର ଯେମିତି ଏକ ସେକେଣ୍ଡରେ ତାର ନିଦ୍ରା ଭଙ୍ଗ କରିଦିଏ, ଯେ ପ୍ରକୃତ ବିଦ୍ୟାର୍ଥୀ ସେ ଏକ ସେକେଣ୍ଡରେ ତାର ନିଦ୍ରା ଭଙ୍ଗ କରିବ ଆଉ ଅଳସୁଆ ହେଇ ସେ ଶୋଇ ରହି ନଥାଏ। ଅଧିକାଂଶ ପିଲା ଥାଆନ୍ତି କ'ଣ, ତାକୁ ବାରମ୍ବାର ଉଠେଇ ମୁହଁରେ ପାଣି ମାରି ଯେତେ ଯାହା ଚେଷ୍ଟା କଲେ ମଧ୍ୟ ସେମାନେ ଉଠେଇବେ ନାହିଁ ଏବଂ ଏହି ପ୍ରକାର ଶବ୍ଦ କରୁଥିବେ ଏବଂ ପୁଣି ଶୋଇପଡ଼ୁଥିବେ। ସେହିପରି ପିଲାଙ୍କ ପାଖରେ ପ୍ରକୃତ ବିଦ୍ୟା ହେବ ନାହିଁ। ତେଣୁ ବିଦ୍ୟାର୍ଥୀର ଇଏ ଗୋଟେ ଲକ୍ଷଣ ହେଲା ସେ ସୁନିଦ୍ରା ଶୀଘ୍ର ଚେତନ। ଇନ୍ଦ୍ରିୟ ଅଳ୍ପ ଆହାରଞ୍ଚ ବିଦ୍ୟାର୍ଥୀ ପଞ୍ଚଲକ୍ଷଣ। ନିଜର ଇନ୍ଦ୍ରିୟମାନ ଯାହା କିଛି ଚାହୁଁଥିବେ, ଇଚ୍ଛା କରୁଥିବେ, ସେ ତାକୁ ସଂଯମ କରିଥାଏ। ତେଣୁ ବିଦ୍ୟାର୍ଥୀ ଯିଏ ପ୍ରକୃତ ସଂଯମ ହେବା ଉଚିତ। ସ୍ପେଶିଆଲି ସାଧାରଣତଃ ଆହାର କ୍ଷେତ୍ରରେ ବିଦ୍ୟାର୍ଥୀ ଖୁବ୍ କମ୍ ଖାଏ, ତାକୁ ମଧ୍ୟ ସେ ସଂଯମ କରିଥାଏ ଏବଂ ବହୁତ ଖାଦ୍ୟ ଖାଇ ପେଟେ ଖାଇ ଆରାମରେ ଶୋଇବା, ଏଇଟା ବିଦ୍ୟାର୍ଥୀର ଲକ୍ଷଣ ନୁହେଁ। ତେଣୁ ଏଇ ଯେଉଁ ପାଞ୍ଚଟା ଲକ୍ଷଣ ହେଲା ଯେ କାକ ରାବ, କାଉ ପରି ରାବ କରିପାରୁଥିବ ଏକ ନମ୍ବର। ଦୁଇ ନମ୍ବର ହେଲା କାକ ରାବ ବକ ଧ୍ୟାନ, ବଗ ପରି ଧ୍ୟାନ କରିପାରୁଥିବା ଶକ୍ତି ଥିବା ଦରକାର। ଶ୍ୱାନ ନିଦ୍ରା, ଶ୍ୱାନ ପରି ଅର୍ଥ କୁକୁରର ନିଦ୍ରା ଯେତେ ଖୁବ୍ ଚଞ୍ଚଳ ଉଠେ ସେ, ହଁ, ସୁନିଦ୍ରା, ଏଇସବୁ ତୃତୀୟରେ ତାର ଗୁଣ ରହିବା ଉଚିତ। ଚତୁର୍ଥରେ କ'ଣ ହେଉଛି? ଇନ୍ଦ୍ରିୟ ଅଳ୍ପ ଆହାରଞ୍ଚ, ଇନ୍ଦ୍ରିୟମାନଙ୍କୁ ମଧ୍ୟ ସଂଯମ କରିଥାଏ। ଯେ ପ୍ରକୃତ ବିଦ୍ୟାର୍ଥୀ ତାର ପାଖରେ ଇନ୍ଦ୍ରିୟ ସଂଯମ ଥାଏ, ସେ ଚଞ୍ଚଳ ଚୁଲବୁଲ ଏସବୁ ହୁଏ ନାହିଁ। ତାପରେ ଆହାରଞ୍ଚ, ଖାଦ୍ୟ କ୍ଷେତ୍ରରେ ମଧ୍ୟ ସେ ସଦାବେଳେ କଣ୍ଟ୍ରୋଲ କରି ରଖିଥାଏ। ବିଶେଷ ଖାଦ୍ୟ ଖାଇ ଅଳସୁଆ ହେଇ ଶୋଇବା ତାର ନୀତି ନୁହେଁ। ତେଣୁ ଚାଣକ୍ୟ ବର୍ଣ୍ଣନା କରିଛନ୍ତି ଯେ ପ୍ରକୃତ ଯେ ବିଦ୍ୟାର୍ଥୀ, ଏଇ ପାଞ୍ଚଟି ଗୁଣ ତା ପାଖରେ ରହିବା ଉଚିତ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।